ସେଦିନ ଅସ୍ତରଙ୍ଗ, ଆଜି ବ୍ରହ୍ମଗିରି। ରାତି ପାହିଲେ ଏ ଜାଗାରୁ ସେ ଜାଗା ଡେଉଁଛି ପ୍ରତିବାଦର ସ୍ୱର। ଆଜ୍ଞା ହଁ, ଆମେ ସେହି ପ୍ରତିବାଦର କଥା କହୁଛୁ ଯାହାକୁ କିଛି ଦିନ ତଳେ ଅସ୍ତରଙ୍ଗ ଅଞ୍ଚଳରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କରିଥିଲେ। ୟୁନିଫର୍ମ ପିନ୍ଧିବୁନି, ପାଠ ପଢ଼ାଇବୁ। ରାଜରାସ୍ତା ଦୂରେ ଥାଉ, ଏବେ ଶିକ୍ଷା ମନ୍ଦିରରେ ହେବ କଥାବାର୍ତ୍ତା। ନିଜର ଦାବି ପୂରଣ ନ ହେବା ଯାଏଁ ଏମିତି ଚାଲିବ ସବୁକିଛି। ଧୀରେ ଧୀରେ ପ୍ରତ୍ୟେକ ଜିଲ୍ଲାରୁ ଆରମ୍ଭ ହେଲାଣି ୟୁନିଫର୍ମ ଛାଡ଼ ଆନ୍ଦୋଳନ। ସୁନ୍ଦରଗଡ଼ରୁ ସାଲେପୁର, ନୂଆପଡ଼ାରୁ ବ୍ରହ୍ମପୁର, ଆଉ ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲା ପୁରୀରୁ ମଧ୍ୟ ଧୀରେ ଧୀରେ ମୁଣ୍ଡ ଟେକୁଛି ଆନ୍ଦୋଳନ। ଦାବି ପୂରଣ ନହେଲେ ସାମୂହିକ ଛୁଟିରେ ଯାଇପାରନ୍ତି ଶିକ୍ଷକ। ପ୍ରତ୍ୟେକ ଜିଲ୍ଲାରୁ ଏଭଳି ତମାମ ଦୃଶ୍ୟ ଆସୁଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବିଭିନ୍ନ ସ୍କୁଲର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବ୍ରହ୍ମଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ଶିକ୍ଷକମାନଙ୍କ ପ୍ରଶିକ୍ଷଣ ଶିବିରରେ ମଧ୍ୟ ଖୋଲାଖୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ୟୁନିଫର୍ମରେ ନେଇଛନ୍ତି ପ୍ରଶିକ୍ଷଣ।
ଆମେ ତିନୋଟି ଦାବି ରଖିଥିଲୁ। ଗୋଟେ ଦାବି ଆମର ମୂଳ ଦାବି ଥିଲା ଯେ ଯେଉଁ 6 ବର୍ଷଟା ଆମର ସର୍ଭିସ୍ ପିରିୟଡ଼ ଭିତରେ କାଉଣ୍ଟିଂ କରାଯାଉନି, ସେ 6ଟା ବର୍ଷକୁ ସର୍ଭିସ୍ ପିରିୟଡ଼ କାଉଣ୍ଟ କରାଯାଉ। ଦ୍ୱିତୀୟ ଦାବି ଥିଲା ଏସ୍ କ୍ୟାଡର ଉଚ୍ଛେଦ କରାଯାଉ ଏବଂ ତୃତୀୟ ଦାବି ଥିଲା ଆମର କେନ୍ଦ୍ରୀୟ ହାରରେ ଦରମା, ଓଲ୍ଡ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ। ଯେଉଁ ବ୍ୟବସ୍ଥାକୁ ସରକାର ଆଜି ପର୍ଯ୍ୟନ୍ତ ଗ୍ରହଣ କଲେ ନାହିଁ, ବାରମ୍ବାର ଡାକିକି ମଧ୍ୟ ଆମ ସହିତ ଆଲୋଚନା କଲେ ଏବଂ ଲିଖିତ ଭାବରେ ମଧ୍ୟ ଦେଲେ, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ସେଇଟା ଗ୍ରହଣ କଲେ ନାହିଁ।
ଆମର ମାତ୍ର ତିନୋଟି ଦାବି ରହିଛି। 6 ବର୍ଷ ଇନକ୍ରିମେଣ୍ଟରେ ପ୍ରଦାନ କରାଯାଉ, 6 ବର୍ଷ ମୂଳ ଚାକିରି ସହିତ ଗଣନା କରାଯାଉ, ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, ଆଉ ବାକି ରହିଲା ଆମର କେନ୍ଦ୍ରୀୟ ହାରରେ ଦରମା। ସେଇଥିପାଇଁ ବାରମ୍ବାର ଆମେ ରାଜରାସ୍ତାରେ ଯାଇଥିଲୁ, ଆମକୁ କଣ୍ଠରୁଦ୍ଧ କରାଗଲା। ତଥାପି ଆମେ ସରକାରଙ୍କର ଅସହଯୋଗ ଆନ୍ଦୋଳନ ଯେମିତି କରାଯାଏ, ଆମେ ୟୁନିଫର୍ମ ବର୍ଜନ କରିକି ଆମ ଆନ୍ଦୋଳନ ଚାଲୁ ରଖିଛୁ।
ଏବେ ରାଜରାସ୍ତାରେ ନୁହେଁ, ଶିକ୍ଷା ମନ୍ଦିରରୁ ଆରମ୍ଭ ହେଲାଣି ପ୍ରତିବାଦ ସ୍ୱର। ବିନା ୟୁନିଫର୍ମରେ ସ୍କୁଲ ଆସିଲେ ଆଉ ପିଲାଙ୍କୁ ପାଠ ବି ପଢ଼ାଇଲେ। ଶିକ୍ଷକଙ୍କ ଅଭିଯୋଗ, ସରକାର କୁଆଡ଼େ ଛଳନା ଓ ପ୍ରତାରଣା କରୁଛନ୍ତି, ଆମ କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଛି। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଭିନ୍ନ ରୂପରେ ଆନ୍ଦୋଳନ କରିବୁ। କିଛି ଏଭଳି ଢଙ୍ଗରେ ଚେତାବନୀ ଦେଇଛନ୍ତି ଶିକ୍ଷକମାନେ।
ସାର୍, ବହୁତ ଦୁଃଖ ଏବଂ ଅନୁତାପର ବିଷୟ, କହିବୁ କାହାକୁ, ଶୁଣିବ କିଏ? 20 ବର୍ଷ ଧରି ଚାକିରି କରିସାରିଲା ପରେ ଆମର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଶିକ୍ଷକ ସମାଜରେ ମୁଣ୍ଡ ଟେକିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ସଚିବ ସ୍ତରରେ ଆମକୁ ଡାକିକି ବିଭିନ୍ନ ପ୍ରକାର ଆଲୋଚନା କରିସାରିଲା ପରେ ସେ ବିଷୟରେ କର୍ଣ୍ଣପାତ କଲେ ନାହିଁ ଏବଂ ଆମେ ଯେତେବେଳେ ଏହି ଦୁଃଖକୁ ସରକାରଙ୍କ ପାଖକୁ ଜଣାଇବାକୁ ଗଲୁ, ଆମର କଣ୍ଠରୋଧ କରିଦିଆଗଲା, ଆମକୁ ହତ୍ୟା କରିଦିଆଗଲା, ସମଗ୍ର ରାଜଧାନୀ ଉପରେ ହତ୍ୟା କରିଦିଆଗଲା ଏବଂ ସବୁ ଜନସାଧାରଣଙ୍କ ପାଖରେ ହତ୍ୟା କରିଦିଆଗଲା। ଆମକୁ ସାଧାରଣ ଛିଡ଼ା ହେଇକିରି ଟିକେ କହିବାକୁ ସୁଯୋଗ ଦିଆଗଲା ନାହିଁ।
କେବେ ପୂରଣ ହେବ ଶିକ୍ଷକଙ୍କ ଦାବି? କେବେ ବନ୍ଦ ହେବ ଶିକ୍ଷକଙ୍କ ଆନ୍ଦୋଳନ? ଏସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ହିଁ ଜଣାପଡ଼ିବ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।